ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଆପଣମାନେ ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ ଏ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନରେ ଦୁର୍ଲଭ ସୁଯୋଗ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ରାଶିରେ ମଧ୍ୟ ଯାହା ଅସୁବିଧା ଥିଲା, ଆପଣଙ୍କ ଜୀବନରେ ଦୁଃଖ ସୁଖ କ'ଣ ଆସିବାର ଥିଲା, ଆପଣ ଚାକିରି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣ ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା, ଆପଣ ଚିଡ଼ି ଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, କିନ୍ତୁ ଯେଉଁମାନଙ୍କ ଗ୍ରହ ଯେଉଁ ଭାବରେ ଫଳ ଦେବେ ଆପଣଙ୍କ ଜୀବନରେ ସେଇଭଳି ଫଳ ପ୍ରଦାନ ହେବ। କିନ୍ତୁ ଆପଣ କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ, ତେଣୁ ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ପ୍ରଦାନ ହେବ। ତ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କର ଜୀବନରେ ଗୋଟିଏ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଅଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କର ଗ୍ରହ ଜୀବନରେ ପ୍ରଭାବ ପଡ଼ିବାକୁ ମଧ୍ୟ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା ସେ ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟରରେ ଆପଣ ହାରି ଯାଇଥିଲେ, ଆପଣଙ୍କ କ୍ୟାରିୟର ଏତେ ଉନ୍ନତି ହେଉନଥିଲା, ଆପଣ ପଇସା କିଛି ଅଟକି ରହିଥିଲା, ସେସବୁ ମଧ୍ୟ ମିଳୁନଥିଲା, ଏଇଟା ମିଳିବ କି ନାହିଁ। ଏବଂ ଆପଣଙ୍କର ବାପା ବୋଉଙ୍କ ସହିତ, ବାପା ମାଆଙ୍କ ସହିତ, ବାପା ପୁଅଙ୍କ ସହିତ ଯେ କାହା କାହା ସାଙ୍ଗରେ ଆପଣଙ୍କ ଯୁକ୍ତି ତର୍କ ଝଗଡ଼ାଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ରହୁଥିଲେ, କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏହି ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଡେରି ନକରି ଚାଲନ୍ତୁ ଜାଣିବା, ହଁ, ଆପଣ ଗ୍ରହମାନଙ୍କ ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ ସବୁ କିପରି ରହିବ ସେ ସବୁ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାର ରହିଛି। ତ ଆପଣଙ୍କର ତୃତୀୟ ଗ୍ରହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ରହିଲେ ମଙ୍ଗଳ, ଆପଣଙ୍କ ରାଶିର ସ୍ୱାମୀ। ତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହ କୁଣ୍ଡଳୀ ସେତେ ବି ଭଲ ବୋଲି ମନାଯାଇ ନଥାଏ, ତ କୁଣ୍ଡଳୀରେ ଖରାପ ବୋଲି ମନାଯାଏ। ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର, କୋର୍ଟ କଚେରୀର ଗୃହ ବୋଲି ମନାଯାଏ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହରେ ଖରାପ ସ୍ଥିତିରେ ଅଛନ୍ତି, ବୁଧଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣ ମାଇଗ୍ରେନ୍ ହେଉ, ମୁଣ୍ଡ ବ୍ୟଥା ଆପଣଙ୍କର ହେଉ, ସେସବୁ ଲାଗିକି ରହିବ। ସବୁବେଳେ ଆପଣ କାମରେ ଲାଗିକି ରହିବେ, ନିଜ ମୁଣ୍ଡକୁ ଟେନସନ୍ ଦେବେ, ମୁଣ୍ଡ ବ୍ୟଥାର କାରଣ ମଧ୍ୟ ବନିବେ ଏବଂ ଏଞ୍ଜାଇଟି ମଧ୍ୟ ରହିବ। କାହିଁକି ନା ଯେବେ ରାଶିର ସ୍ୱାମୀ ନା ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ତ ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେଇଥାନ୍ତି। ତ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ନହେଲେ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର କମ୍ ହୋଇଯିବ। ଆପଣଙ୍କୁ ଜଲ୍ଦି କଫ ଲାଗିବ, ଥଣ୍ଡା ହେବ, ଜ୍ୱର ହେବ, ସେସବୁ ଜଲ୍ଦି ଆପଣଙ୍କୁ ଲାଗିଯିବ। ସିଜିନ୍ ଚେଞ୍ଜ ହେଉଛି, ତ ସେହିଭଳି ଭାବରେ ଆପଣଙ୍କର ସମସ୍ୟା ମଧ୍ୟ ଦେଖାଦେବ। ଏବଂ ଆପଣ ଟିକେ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ମନକୁ ଟିକେ କୁଲ୍ ରଖନ୍ତୁ, ନିଜକୁ ସମୟ ଦିଅନ୍ତୁ, ନହେଲେ ଆପଣଙ୍କର ଏସବୁ ସମସ୍ୟା ମଧ୍ୟ ଦେଖାଦେଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଅଧିପତି ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣ ଚତୁର୍ଥ ଗୃହ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଆସିଯିବେ କେତେବେଳେ ନା 17 ଅଗଷ୍ଟକୁ। ତ ଗୋଟିଏ ମାସରେ ଥରେ ଆପଣଙ୍କ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତେଣୁ ଯେହେତୁ ପଞ୍ଚମ ଗୃହ ବିଦ୍ୟାର୍ଥୀଙ୍କର ଗୃହ ହୋଇଥାଏ, ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି, କାରଣ ଗୋଟିଏ ବର୍ଷ ଭିତରେ ଏମିତି ଏକ ମାସ ରହିଥାଏ ଯାହାକି ସୂର୍ଯ୍ୟ ନିଜ ଗୃହରେ ଅବସ୍ଥାନ କରିଥାନ୍ତି, ପଞ୍ଚମ ଗୃହରେ ଅବସ୍ଥାନ କରିଥାନ୍ତି ଆପଣଙ୍କ ରାଶିରେ। ତ ଏକ ମାସ ଯେହେତୁ ରହିବେ, ଅଗଷ୍ଟ 16ରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟିଏ ମାସ।
ସୂର୍ଯ୍ୟ ପଞ୍ଚମ ରହିବେ, ନିଜ ଘର ଅବସ୍ଥାନ କରିବେ ସିଂହ ରାଶିରେ। ତେଣୁ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ରାଜା ଅଟନ୍ତି ଗ୍ରହମାନଙ୍କର। ତେଣୁ ଆପଣଙ୍କ ରାଜା ବନିବାର ସମୟ ଆସିଯାଇଛି। ଆପଣ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ କିଛି ନା କିଛି ଫାଇଦା ମିଳିବ। ତ ଏହି ମାସରେ ପାଠପଢ଼ାକୁ ନେଇକି ଆପଣଙ୍କର ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, ପାଠପଢ଼ାରେ କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ତ ନିଶ୍ଚିନ୍ତ କରନ୍ତୁ। ସୂର୍ଯ୍ୟ ଆପଣଙ୍କ ସହିତ ଅଛନ୍ତି। ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ, 16 ଅଗଷ୍ଟକୁ ଆସିଯିବେ, ସେତେବେଳେ ପାଠରେ ଆପଣଙ୍କର ଷ୍ଟେବୁଲ୍ ବନିଯିବ। ଆପଣ ବହୁତ ଭଲ ପାଠ ପଢ଼ିବେ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଯଦି ପୂର୍ବରୁ ମନ ଲାଗୁନଥିଲା, ଇଆଡ଼େ ସିଆଡ଼େ ମନ ଲାଗୁଥିଲା, ତ ଦେଖିବେ ନିଶ୍ଚିନ୍ତ ପାଠପଢ଼ାରେ ମନ ଲାଗିବ। ଆପଣ ପାଠପଢ଼ାରେ ଉନ୍ନତି ସଫଳତା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ଆପଣଙ୍କ ସନ୍ତାନ, ବୁଦ୍ଧିମତାର, ଶିକ୍ଷାର ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 17 ଅଗଷ୍ଟକୁ ପଞ୍ଚମ ଗୃହକୁ ଚାଲିଯିବେ। ତ ପଞ୍ଚମ ଗୃହରେ କିଏ ଅଛନ୍ତି? କେତୁ। ତ କେତୁ ଯେଉଁ ଗୃହରେ ଅବସ୍ଥାନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, 17 ଅଗଷ୍ଟ ପୂର୍ବରୁ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ଅଛନ୍ତି କେତୁ। କେତୁ ହେଉଛନ୍ତି କ'ଣ? ଅଶାନ୍ତି ଗ୍ରହ, ମାଇଣ୍ଡଲେସ୍ ଗ୍ରହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ପ୍ରତି ଆପଣ ଯେତେ ଯାହା କଲେ ମଧ୍ୟ, ସେ ଆପଣଙ୍କୁ ଭଲ ପାଇଲେ ମଧ୍ୟ, ମାନେ ବହୁତ ସେ ଆପଣ ତାଙ୍କୁ ବହୁତ ଭଲ ପାଇଲେ, ସମୟ ଦେଲେ ମଧ୍ୟ, କିନ୍ତୁ ଯେହେତୁ ପଞ୍ଚମ ଗୃହରେ ମାଇଣ୍ଡଲେସ୍ ଗ୍ରହ ଅଛନ୍ତି, ତ ଆପଣଙ୍କର ମନରେ ଅଶାନ୍ତି ଦେବେ। ଆପଣ ଭାବିବେ କି କ'ଣ କରୁଛନ୍ତି, ମୋ ପାଇଁ ସେ କ'ଣ କଲେ, ମୋତେ କ'ଣ ଦେଇଛନ୍ତି। ଆପଣ ବହୁତ ସମୟ ଦେବେ, ଆପଣଙ୍କ ପାଇଁ ସେ ବହୁତ କିଛି କରିବେ, କିନ୍ତୁ ଆପଣଙ୍କୁ ସାଟିସ୍ଫାଏ ଲାଗିବ ନାହିଁ। କିନ୍ତୁ ଯେହେତୁ ଅନସାଟିସ୍ଫାକ୍ସନ୍ ଲାଗିବ, କମି ବାହାର କରିବେ, ଆପଣ ଭାବିବେ କି ସେ ଆପଣଙ୍କ ପାଇଁ କ'ଣ କରୁଛନ୍ତି, କମ୍ପ୍ଲେନ୍ ଆପଣ କରିପାରନ୍ତି। ଦେଖାଦେଉଛି ଯାହା ସେସବୁ ଗୁଣ ଆପଣଙ୍କ ଭିତରେ ଅଟୋମେଟିକ୍ ଆସିବ, ଯେହେତୁ କେତୁ ଅଛନ୍ତି। ତେଣୁ ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯେ ପର୍ଯ୍ୟନ୍ତ କେତୁ ଏକୁଟିଆ ରହିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ହଇରାଣ କରିବେ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରିବେ। ହେଲେ ସୂର୍ଯ୍ୟ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବେ, 17 ଅଗଷ୍ଟ ପରଠାରୁ ସୂର୍ଯ୍ୟ ଆପଣଙ୍କର ଲକ୍କୁ ବଢ଼େଇବେ। କଥାବାର୍ତ୍ତା ଯଦି ବନ୍ଦ ହୋଇଯାଇଥିଲା, ଯୁକ୍ତିତର୍କ ଯଦି ହେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ପ୍ରେମ ଜୀବନରେ ସମସ୍ୟା ରହିଥିଲା, ମନ ଅଶାନ୍ତି ରହୁଥିଲା, ତ ନିଶ୍ଚିନ୍ତ ଦେଖିବେ 17 ଅଗଷ୍ଟ, 16 ଅଗଷ୍ଟ ପରଠାରୁ ଆପଣଙ୍କ ପ୍ରେମ ଜୀବନରେ ଭଲ ସଂଯୋଗ ବନିବ। ଆପଣ ନିଜର ଭୁଲ ବୁଝିପାରିବେ। ଆପଣଙ୍କର ଆଟିଚ୍ୟୁଡ଼୍ ମଧ୍ୟ ଯେଉଁ ଥିଲା, ଗର୍ବ ଅହଙ୍କାର ରହିଥିଲା, ସେସବୁ ଠିକ୍ ହୋଇଯିବ। ଆପଣ ବୁଝିପାରିବେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ମିଛଟାରେ ତାଙ୍କୁ କମ୍ପ୍ଲେନ୍ କରୁଥିଲେ, ଦୋଷ ଦେଉଥିଲେ, କମି ବାହାର କରୁଥିଲେ, ସେ ଆପଣଙ୍କ ପାଇଁ ବହୁତ ଭଲ କିଛି ବି କରିଛନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ ଏମିତି ଛୋଟ ଛୋଟ କଥା, ରିଲେସନ୍ ଯେଉଁ ଖରାପ ହୋଇଯାଇଥିବ, କଥାବାର୍ତ୍ତା ବନ୍ଦ ହୋଇଯାଇଥିବ, ଦେଖିବେ ଆପଣଙ୍କର 17 ଅଗଷ୍ଟ ପରଠାରୁ ବହୁତ ଭଲ ସମୟ ଆସିଛି। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ମଧୁର ରହିବ, ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନ ଗୃହ ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି 21 ଅଗଷ୍ଟ ପର୍ଯ୍ୟନ୍ତ। ତ ଚତୁର୍ଥ ଗୃହକୁ ଚାଲିଯିବେ, ବୁଧଙ୍କ ସହିତ ରହିବେ। ତ ବୈବାହିକ ଜୀବନ ଠିକ୍ଠାକ୍ ଅଛି ଆପଣଙ୍କର। ଦେଖିବେ, ତୃତୀୟ ଗୃହରେ ଯେହେତୁ ଶୁକ୍ର ଅଛନ୍ତି, ତ ଟ୍ରାଭେଲ ଗୃହ ଯେହେତୁ ଆପଣ ଜୀବନସାଥୀଙ୍କର ସର୍ଟ ଟ୍ରାଭେଲ ହେବ ବହୁତ ମାତ୍ରାରେ 21 ଅଗଷ୍ଟ ପୂର୍ବରୁ, ନହେଲେ ସେ କାମରେ ବିଜି ରହିବେ, ମୁଡି ନେଚର ତାଙ୍କର ହୋଇପାରେ। ଯେହେତୁ ଦେଖାଦେଉଛି 21 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ତୃତୀୟ ଗୃହରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏସବୁ ସମସ୍ୟା ଦେଖାଦେବ। ଆପଣଙ୍କୁ ସେତେ ଟାଇମ୍ ସେ ଦେଇପାରିବେ ନାହିଁ। 21 ଅଗଷ୍ଟ ପରେ ଶୁକ୍ର ଯେତେବେଳେ କେନ୍ଦ୍ରକୁ ଆସିଯିବେ, ସରକାର ହୋଇଯିବେ, ସେତେବେଳେ ଚତୁର୍ଥ ଗୃହକୁ ଯେହେତୁ ଆସିବେ, ତ ନିଶ୍ଚିନ୍ତ ଭାବରେ ଆପଣ ମ୍ୟାରେଡ଼ ଲାଇଫ୍ ବେଟର୍ ବନେଇବେ। ଆପଣଙ୍କର ଦେଖିବେ ଜୀବନସାଥୀ ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କୁ ନେଇକି କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରିବେ। ଯେହେତୁ ଶୁକ୍ର କେନ୍ଦ୍ରରେ ରହିବେ, ମାନେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେୟାର କରିବେ, ବହୁତ ଭଲ ପାଇବେ।
ଆପଣଙ୍କ କଥା ବୁଝିବେ। ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା, ସେସବୁ ସମାଧାନ ହୋଇଯିବ। ତ 21 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, କିନ୍ତୁ ପୂର୍ବରୁ ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ରହିଛି। ସେମିତି ବଡ଼ ସମସ୍ୟା ନୁହଁ। ସେ ଆପଣଙ୍କୁ ଟାଇମ୍ ଯେହେତୁ ଦେଇପାରିବେ ନାହିଁ, ମନ ଊଣା ହେବ, ଆପଣ ତାଙ୍କ ସହିତ ଜିଦି କରିବେ, ଝଗଡ଼ା କରିବେ, ଏସବୁ ମଧ୍ୟ ଦେଖାଦେଉଛି। ଯେହେତୁ ଆପଣଙ୍କର ଜୀବନସାଥୀ ବିଜି ରହିବେ, ତେଣୁ ଆପଣ ଟିକେ ବୁଝନ୍ତୁ, ଆପଣ ତାଙ୍କୁ ଟିକେ ସମୟ ଦିଅନ୍ତୁ ଟାଇମ୍ ସେଟ୍ କରିବା ପାଇଁ। ତ 21 ଅଗଷ୍ଟ ପରେ ଯେହେତୁ ଭଲ ସମୟ ଆସିବ, ତ ଆପଣ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ଆସିବ ଏବଂ ବୁଲାବୁଲିର ପ୍ଲାନିଂ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସିଧାସଳଖ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ଏବଂ ଶୁକ୍ର ଦୁଇ ଜଣ ଯାକ ତୃତୀୟ ସ୍ଥାନରେ ରହିକି ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଉ ଶନି ମଧ୍ୟ ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେବେ ଗୁରୁ ବୃହସ୍ପତି ନିଜ ଗୃହକୁ ସପ୍ତମ ଦୃଷ୍ଟି ନବମ ସ୍ଥାନକୁ ଦେଖୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ, କିନ୍ତୁ ଯେଉଁ କାମ କରିବେ ସେଟା ଟିକେ ଡେରି ହେବ। କାହିଁକି ନା ଶନିଙ୍କ ପାଇଁ ଏସବୁ ଦେଖାଦେଉଛି, ଭାଗ୍ୟର ସପୋର୍ଟ ଅଛି। ତା ମାନେ ଆପଣ କାମ କରିବା ସଫଳତା ମିଳିବ ନାହିଁ, କାମର ସଫଳତା ମିଳିବ, କିନ୍ତୁ ଡେରି ଟିକେ ଶନିଙ୍କ ପାଇଁ ହୋଇଯାଇଛି, ହେଇଯିବ ମଧ୍ୟ। ତ ଯଦି ଆପଣ ସେଲ୍ଫ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, କେବେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣଙ୍କର ଇଚ୍ଛା ରହିଛି କିଛି କରିବା ପାଇଁ, ତ 16 17 ଅଗଷ୍ଟ ପରେ ଯଦି ଆପଣ କରିବେ, ସେଟା ଭଲ ରହିବ। ଯଦି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ରହିଯାଆନ୍ତୁ, 17 ଅଗଷ୍ଟ ପରେ କରନ୍ତୁ। ସୂର୍ଯ୍ୟ ଆପଣଙ୍କର ଗ୍ରହମାନଙ୍କର ରାଜା ନିଜ ରାଶିକୁ ପ୍ରବେଶ କରିବେ ପଞ୍ଚମ ସ୍ଥାନକୁ, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ପ୍ରଦାନ କରିବେ। ଆପଣଙ୍କର ଯେଉଁଠି ଇନଭେଷ୍ଟ କରିବେ, ଯେଉଁଠି ବଡ଼ କାମ କରିବେ, ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁରେ ସଫଳତା ମିଳିବ। ସବୁ କାର୍ଯ୍ୟ ଆପଣଙ୍କର ଫୁଲଫିଲ୍ ହୋଇଯିବ। ତେଣୁ ଆପଣ ଟିକେ ରହିଯାଆନ୍ତୁ। ଆପଣ 17 ଅଗଷ୍ଟ ପରେ କଲେ ଆପଣଙ୍କ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ କହି ରଖେ କି ଏବେଠାରୁ ଆପଣ ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ ସବୁ ଜିନିଷରେ, କାହିଁକିନା ଆପଣଙ୍କର ମନ ସବୁ ଜିନିଷରେ କମି ବାହାର କରିବା ଆରମ୍ଭ କରିଦେବ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲୁଅଛି ବର୍ତ୍ତମାନ। ପୂର୍ବରୁ ଚାଲିଥିଲା କେତେବେଳେ? 1995 ମସିହାରେ ଶନି ସାଢ଼େ ସାତି ଲାଗିଥିଲା, କିନ୍ତୁ ଏବେ ବର୍ତ୍ତମାନ 30 ବର୍ଷ ପରେ 2025ରେ ଲାଗିଛି। ତ କର୍ମଫଳର ଦାତା ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଲାଗିଛି, ଯେମିତି ଆପଣ କର୍ମ କରିବେ ସେମିତି ଆପଣଙ୍କୁ ଫଳ ପ୍ରଦାନ କରିବେ। ତ କ୍ୟାରିୟର ପାଇଁ ଯଦି ଦେଖିବା, ଏହି ମାସରେ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କ ଭିତରେ ଅଳ୍ପ ଆଟିଚ୍ୟୁଡ଼ ରହିବ। ବୁଧ ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି, ଶୁକ୍ର ନିଜେ ବି ଦଶମ ଗୃହକୁ ଦେଖୁଛନ୍ତି। ଯଦି ଆପଣ 21 ଅଗଷ୍ଟ ପରେ ଯେହେତୁ ଶୁକ୍ର ଦଶମ ଗୃହକୁ ଦେଖିବେ, ମାନେ ଆପଣଙ୍କର କୁଲ୍ ବନିବାର ଅଛି, କୁଲ୍ରେ କାମ କରିବାର ଅଛି, ଆପଣଙ୍କର କ୍ୟାରିୟର ବେଟରମେଣ୍ଟ ବନେଇବାର ଅଛି। ହେଲେ ସୂର୍ଯ୍ୟ ଆପଣଙ୍କର ଯେହେତୁ ଦଶମ ଗୃହକୁ ଦେଖୁଛନ୍ତି, ଆପଣ ଟିକେ ମନ ଇଚ୍ଛା କାମ କରିବେ, ଆଟିଚ୍ୟୁଡ଼ ଆପଣଙ୍କ ଭିତରେ ରହିବ। କାହିଁକି ନା ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଏମିତି ଏକ ରାଶି, ଅଗ୍ନିତତ୍ତ୍ୱ ରାଶି। ତ କାମ କରିବେ ତ ନିଜ ମର୍ଜିରେ କରିବେ, ନହେଲେ କାହା କଥା ଶୁଣିବେ ନାହିଁ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ଏହି ମାସରେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଚାଲନ୍ତୁ, କାହିଁକି ନା ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ତ ତରତର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ପରେ ଆପଣ ବହୁତ ପସ୍ତେଇବେ। ହେଲେ ଯେହେତୁ ଦଶମ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ତ ଯଦି ଆପଣ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି, ତେବେ 17 ଅଗଷ୍ଟ ପରେ ଆପଣ କରନ୍ତୁ, ନିଶ୍ଚିନ୍ତ ଭଲ ରହିବ। ଯଦି ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି, ଚାକିରି ମିଳୁନାହିଁ, ପ୍ରମୋସନ୍ ଆପଣ ଖୋଜୁଛନ୍ତି, ପ୍ରମୋସନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ 17 ଅଗଷ୍ଟ ପରେ ଆପଣଙ୍କୁ ପ୍ରମୋସନ୍ ମିଳିବ। କାହିଁକିନା ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ ପଞ୍ଚମ ଗୃହରେ ରହିକି। ତ 17 ଅଗଷ୍ଟ ପରେ ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ମିଳିବ, ଟାର୍ଗେଟ୍ ଆପଣଙ୍କର ଫୁଲଫିଲ୍ ହୋଇଯିବ, ଆପଣଙ୍କର ବେଟରମେଣ୍ଟ ମିଳିବ, ଆଚିଭ୍ ଆପଣ କରିପାରନ୍ତି। କିନ୍ତୁ 17 ଅଗଷ୍ଟ ପୂର୍ବରୁ ନିଜର ନେଚରକୁ, ନିଜର ବାଣୀକୁ, ପେସେନ୍ସ ଲେଭେଲକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜମା ବି ଓଭର ଥିଙ୍କିଂ କରନ୍ତୁ ନାହିଁ, ଛୋଟ କଥାକୁ ଜମାରୁ ବଢ଼ାନ୍ତୁ ନା, ନହେଲେ ଆପଣ ନିଜେ ହଇରାଣରେ ପଡ଼ିବେ। ତ କର୍ମରେ ଆପଣ ଫୋକସ୍ କରନ୍ତୁ। ଶନି କର୍ମଫଳଦାତା, ଆପଣ କର୍ମ ଦେଇଛନ୍ତି, ସେଇଭଳି ଭଲ କର୍ମ କରନ୍ତୁ, ଶନି ଆପଣଙ୍କର ପ୍ରସନ୍ନ ହେବେ, ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ବିଜନେସ୍ ବିଷୟରେ। ତ ଏହି ମାସରେ ଦେଖିବାକୁ ଗଲେ ଆପଣ 90% ବିଜନେସ୍ ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ଶୁକ୍ର ଆପଣ କେନ୍ଦ୍ରକୁ ଆସିବେ, ଶନି ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି। ହଁ, ଠିକ୍ ଅଛି, ଆପଣ ଯଦି ବିଜନେସ୍ରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେତିକି ମାତ୍ରାରେ ଇନକମ୍ ହେବ, କିନ୍ତୁ ଯେତେ ଇନକମ୍ ହେଲେ ମଧ୍ୟ ଖର୍ଚ୍ଚ ସେତିକି ମାତ୍ରାରେ। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରନ୍ତୁ। ଯଦି କିଛି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ, ଭଲ ଜାଗାରେ ପଇସାକୁ ଲଗାନ୍ତୁ, ଦେଖି ଇନଭେଷ୍ଟମେଣ୍ଟ କଲେ ବହୁତ ଭଲ ସଫଳତା ମିଳିପାରିବ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ କରନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ଧନର ଆଗମନ ରହିଛି, ନୂଆ ନୂଆ କାର୍ଯ୍ୟ ଆପଣ କରିବେ, ବିଜନେସ୍ର ଉନ୍ନତି ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଅଶୁଭତା ଗୁଡ଼ିକ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇକି ଶୁଭ ପ୍ରାପ୍ତି ହେବ। ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଆଉ ଶନିଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚିତ ଭାବରେ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆପଣ ଶନିବାର ଦିନ କିଛି କଳା କାଉଙ୍କୁ କିଛି ଖୁଦ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଅଶୁଭତା ଗୁଡ଼ିକ ସେଗୁଡ଼ିକ ଖଣ୍ଡନ ହେବ। ରହୁଛି, ଧନ୍ୟବାଦ।